ଯାଇ ମାର୍ଚ୍ଚ ସରିଲା, ମିଳିଲେନି ସଭାପତି। ଭୁଲ ପ୍ରମାଣ ହେଲା ବିଜେପି ନେତାଙ୍କ ସବୁ ଆକଳନ। ଆଶା ଆଶଙ୍କାରେ ପଦ୍ମଦଳୀୟ ନେତା। ଫେବୃଆରୀ ସରିଲା, ମାର୍ଚ୍ଚ ସରି ଏପ୍ରିଲ ଆରମ୍ଭ ହୋଇଗଲା, କିନ୍ତୁ ପଦ୍ମ ସରକାର ପାଇଲେନି ନୂଆ ସଭାପତି। ରାଜ୍ୟ ସଭାପତି ପଦ କାହାକୁ ମିଳିବ, କାହା ନାଁରେ ମୋହର ଲଗାଇବେ କେନ୍ଦ୍ରୀୟ ଟିମ୍, ତାକୁ ନେଇ ଏବେ ବି ଦୂର ହୋଇନି ଦ୍ୱନ୍ଦ୍ୱ। ସେପଟେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଥିଲେ, ଫେବୃଆରୀ ମାସରେ ଓଡ଼ିଶା ବିଜେପିର ରାଜ୍ୟ ସଭାପତି ଘୋଷଣା ହେବ। ଏଥିପାଇଁ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଚୟନ ନେଇ ନିଯୁକ୍ତ ହୋଇଥିବା ସଞ୍ଜୟ ଜୟସ୍ୱାଲ ଖୁବ୍ଶୀଘ୍ର ଓଡ଼ିଶା ଆସିବେ। ଓଡ଼ିଶା ବିଜେପିର ପ୍ରଭାରୀ ବିଜୟ ପାଲ ସିଂ ତୋମାର ଫେବୃଆରୀ 25ରେ କହିଥିଲେ, ଖୁବ୍ଶୀଘ୍ର ରାଜ୍ୟ ସଭାପତି ଚୟନ ସରିବ। ମାର୍ଚ୍ଚ 10 ପୂର୍ବରୁ ନୂଆ ସଭାପତିଙ୍କ ନାମ ଘୋଷଣା ହେବ। ସେହି ଫେବୃଆରୀ ତୃତୀୟ ସପ୍ତାହରେ ହୋଇଥିବା ଦଳୀୟ ବୈଠକ ପରେ ଓଡ଼ିଶା ବିଜେପିର ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ଦିନେ ଦୁଇ ଦିନ ମଧ୍ୟରେ ରାଜ୍ୟ ସଭାପତି ନିଯୁକ୍ତ ହେବେ। ମନ୍ତ୍ରୀ ସୁରେଶ ପୂଜାରୀ କହିଥିଲେ, ମାର୍ଚ୍ଚ ଶେଷ ସୁଦ୍ଧା ସବୁ ନିଗମ ଓ ବୋର୍ଡର ଅଧ୍ୟକ୍ଷ ଓ ସଭାପତି ନିଯୁକ୍ତ ଶେଷ ହେବ। ଏଥିପାଇଁ ତାଲିକା ଚୂଡ଼ାନ୍ତ ସରିଛି। ତେବେ ବିଡ଼ମ୍ବନାର ବିଷୟ, ଫେବୃଆରୀ ଯାଇ ମାର୍ଚ୍ଚ ସରିଗଲା, କିନ୍ତୁ କୌଣସି ଗୋଟିଏ ବି ନିଯୁକ୍ତି ହେଲାନି। ଦଳର ଶୀର୍ଷ ସ୍ତରର ଏହି ନେତାମାନେ ରାଜ୍ୟ ସଭାପତି, ନିଗମ ଓ ବୋର୍ଡ ସଭାପତି ପାଇଁ ଯେଉଁ କଥା ଗଣମାଧ୍ୟମ ଆଗରେ କହିଥିଲେ, ତାହା କେବଳ ବାହାନା ଓ ମିଛ ଥିଲା ବୋଲି ପ୍ରମାଣିତ ହୋଇଛି। ବିଜେପିର ମନ୍ତ୍ରୀ, ସାଂସଦମାନେ କ୍ୟାମେରା ଆଗରେ ଯାହା କହିଥିଲେ, ବାସ୍ତବରେ ତାହା ଦଳର କଥା ନଥିଲା, ତାହା ନିଜର ବ୍ୟକ୍ତିଗତ ମତ ଥିଲା, ସେ ନେଇ ପ୍ରଶ୍ନ ଉଠିଲାଣି। ରାଜ୍ୟରେ ବିଜେପି ସରକାର ଆସିବା ପରେ ବହୁଦିନ ଧରି କ୍ଷମତାରୁ ଦୂରରେ ଥିବା ଲକ୍ଷ ଲକ୍ଷ କର୍ମୀ ଓ ନେତା ଏବେ ପଦପଦବୀ ପାଇବା ଆଶାରେ ଅଛନ୍ତି। କିନ୍ତୁ କ୍ଷମତାରେ ଥିବା ନେତାମାନେ ସେମାନଙ୍କ ଥଇଥାନ ପାଇଁ ଏମିତି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି ଯେ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳରେ ବିଧାୟକ ଓ ସଂଗଠନ ଦାୟିତ୍ୱରେ ଥିବା ନେତାଙ୍କ କଥା ମନ୍ତ୍ରୀମାନେ ଶୁଣୁନଥିବା ନେଇ ଅଭିଯୋଗ ହେଉଥିଲା। ଏବେ କର୍ମୀ କହିଲେଣି, ଆମ ମନ୍ତ୍ରୀ, ସାଂସଦ କି ଶୀର୍ଷସ୍ତରର ନେତା କିଛି ଜାଣିନାହାନ୍ତି, କେବଳ ଆମକୁ ଭଣ୍ଡେଇବା ପାଇଁ ଗଣମାଧ୍ୟମ କ୍ୟାମେରା ସମ୍ମୁଖରେ ଏମିତି କହୁଛନ୍ତି। ସବୁ ଦିଲ୍ଲୀରେ ଚୂଡ଼ାନ୍ତ ହେବ, ତାହା ନ କହି କାହିଁକି ନିଜେ ନିଷ୍ପତ୍ତି ନେବା ଭଳି ଦିନେ ଦୁଇ ଦିନରେ ହୋଇଯିବ, ଏହି ମାସ ଶେଷ ସୁଦ୍ଧା ହୋଇଯିବ ବୋଲି କହୁଛନ୍ତି, ତାହା ଜଣାପଡ଼ୁନି। ଅନ୍ୟପକ୍ଷେ ବିଜେପିର ନୂଆ ସଭାପତି ଚୟନ ହୋଇପାରୁନଥିବାରୁ ଦଳର ସାଂଗଠନିକ କାର୍ଯ୍ୟ ବି ଠିକ୍ ଭାବେ ଆଗେଇ ପାରୁନି। ଗୋଷ୍ଠୀ କନ୍ଦଳ ବଢ଼ିବାରେ ଲାଗିଛି। ସବୁ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ଘୋଷଣା ହୋଇନଥିଲେ ବି ଏହାକୁ ଶୀଘ୍ର ଶେଷ କରିବାକୁ ପଦକ୍ଷେପ ନିଆଯାଉନି। ଏପରିକି ହତାଶ ନେତା ଓ କର୍ମୀ ରାଜ୍ୟ କାର୍ଯ୍ୟାଳୟକୁ ଆସୁନାହାନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏସବୁ ସମସ୍ୟାର ସମାଧାନ ପାଇଁ ନୂଆ ସଭାପତି ନିଯୁକ୍ତି ଜରୁରୀ ହୋଇପଡ଼ିଛି ବୋଲି ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।